ସାଙ୍ଗମାନେ, ଏମିତି ଭିଡ଼ିଓ ଓପନ୍ କର, ଭିଡ଼ିଓ ସାମ୍ନାରେ ମୁହଁ ଖୋଲି ପୁରା ଜୋରଦାର କଥା କୁହ, ହଟାପଟ ହେଇକି। ଯଦି ଯାହା ନାଇଁକି ତୁମ ହୃଦୟରେ ନାଇଁକି ଯାହା ଭାବୁଛ ସେଟା କୁହ। କିଏ ବି ଲାଜ କରିବେ କି ନ କରିବେ କି ଆମର ଭିଡ଼ିଓ ଦେଖି ନାଇଁକି କମେଣ୍ଟ, ନେଗେଟିଭ୍ କମେଣ୍ଟ କରିବେ ବୋଲିକି ନାଇଁକି କିଛି ଚିନ୍ତା କର ନାହିଁ। ଭିଡ଼ିଓ ମାଧ୍ୟମରେ ନାଇଁକି ଯାହାକି ତୁମର ଦୃଶ୍ୟଟା ନାଇଁକି ଡେଲି ୟୁଜ୍ ଯାହା ଘଟଣା ଗୁଡ଼ାକ ନାଇଁକି ଦେଖେଇ ଦେଖେଇ ଚାଲ, ସବୁବେଳେ ଦେଖେଇ ଚାଲ, ସବୁବେଳେ ଅପଲୋଡ଼ କର ଭିଡ଼ିଓ ଗୁଡ଼ାକ। ଦିନେ ନା ଦିନେ ଫାଷ୍ଟ ଫାଷ୍ଟ ନାଇଁକି ଦୁଇଟା ଭ୍ୟୁଜ୍, ପାଞ୍ଚଟା ଭ୍ୟୁଜ୍, ଛଅଟା ଭ୍ୟୁଜ୍, ସାତଟା ଭ୍ୟୁଜ୍ ମାତ୍ର ଯିବ, ଅଧିକ ଯିବ ନାହିଁ। ବ୍ୟସ୍ତ ହୁଅନ୍ତ ନାହିଁ। ବର୍ଷ ପର୍ଯ୍ୟନ୍ତ ତୁମେ ମେହନତ କର। ତୁମର ଯଦି ନାଇଁକି ଭଲ ଫଲୋଅର୍ସ ଯଦି ବଢ଼ିଯିବେ, ଭଲ ସବସ୍କ୍ରାଇବର ବଢ଼ିଯିବେ, ମାନେ ନାଇଁକି ବହୁତ ଭଲ ଲେଭେଲରେ ପଳାଇବେ। ସେଥିପାଇଁ ନାଇଁକି କ୍ୟାମେରା ଆଗରେ ନାଇଁକି କହିବା ପାଇଁ ପାଟି ଯିବ ନାହିଁ। ମୋତେ ବି ଲାଜ ଲାଗୁଛି, ହେଲେ କହିବା ପାଇଁ ମୁଁ ପାରୁନି। ହେଲେ ବି ମୋତେ ମୋର ପାଟିରୁ ନାଇଁକି କିଛି ଠିକ୍ ସେ ବାହାରୁନି। ହେଲେ କ'ଣ କରିବା, ଚେଷ୍ଟା କରୁଛି, ଚେଷ୍ଟା କରୁଛି, ଚେଷ୍ଟା କରୁଛି। ହଉ, ଯାହା ହଉ ପରେ ଦେଖାଯାଉ, କିନ୍ତୁ ମୁଁ ନାଇଁକି ଚେଷ୍ଟା କରିକି ହିଁ ରହିବି। ମୋର କାମଟା ହିଁ ସେଟା। ମୁଁ ନ ମାନେ ଆଗକୁ ନ ବଢ଼ିବା ପର୍ଯ୍ୟନ୍ତ ନାଇଁକି ଏମିତି ହିଁ କଷ୍ଟ କରିବି। ଏ ଅବସ୍ଥା, ଏ ଡ୍ରେସ୍ ହେଲେ ବି ନାଇଁକି ଚଳିବ ଯେ ମୁଁ ନାଇଁକି କଷ୍ଟ କରିକି ହିଁ ଯିବି।
ସାବାସ୍।